ଶିକ୍ଷକ ଆନ୍ଦୋଳନ ପାଇଁ ଆମେ ବସିଥିଲୁ 3 ଦିନ ତଳେ, ବୋଧେ I think 18 ତାରିଖ ଦିନ ଆମେ ବସିଥିଲୁ। ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, ସେଥିରେ ବସିଥିଲୁ। ଟିଚର୍ସ ମାନେ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ଦାବି ବିଷୟରେ ତାଙ୍କେ ସେମାନେ ବିଭିନ୍ନ ଗ୍ରୁପ୍ସ ଅଛନ୍ତି, ବିଭିନ୍ନ ସେକ୍ସନ୍ ଅଛନ୍ତି, ତାଙ୍କର ଦାବି ଅଲଗା ଅଲଗା ସବୁ ଅଛି। ତେଣୁ ସେ ସମସ୍ତ ଦାବି ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଏରାଉଣ୍ଡ ବୋଧେ 1.5ରୁ 2 ଘଣ୍ଟା ଧରିକିରି ଗୋଟେ ଆଲୋଚନା ହେଲା ଏବଂ ସେଥିରେ କମିଟି ନିଷ୍ପତ୍ତି ନେଇଛି କି ସେ ବିଭିନ୍ନ ଦାବି ସବୁ ଯାହା ଅଛି ତାକୁ ପୁଣି ସେମାନଙ୍କୁ ନେଇକରି ଆଉ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଯୁକ୍ତିସଙ୍ଗତ ହେବ, ତାଙ୍କର କାନୁନିୟତ ହେବ, ସେ ସମସ୍ତ ଉପରେ ତାକୁ ବିଚାର କରାଯିବ ଏବଂ ସମାଧାନ କରାଯିବ। ତାଙ୍କୁ ଅନୁରୋଧ କରିଛୁ ଟିଚର୍ସମାନଙ୍କୁ, ସରକାର ଯେତେବେଳେ ତାଙ୍କ ସହିତ ଡିସ୍କସ୍ କରୁଛନ୍ତି, ଡିସ୍କସ୍ ବି କଲେ ସରକାର, ମୁଁ ବି ତାଙ୍କ ସହିତ ତା ଆଗରୁ ବସିଥିଲି, କିନ୍ତୁ ଫୁଲ୍ ଫ୍ଲେଜେଡ଼ ଗୋଟେ ମନ୍ତ୍ରୀସ୍ତରୀୟ କମିଟିକୁ ଆମେ ଆଗରୁ ବି ପଠେଇଥିଲୁ। ମୁଁ ସେ କଥା କହିଥିଲି ଯେ your case is pending with the ମନ୍ତ୍ରୀସ୍ତରୀୟ କମିଟି କହିଥିଲି, ଆଉ ପଡ଼ିଥିଲା ଏବଂ ସେଟାକୁ ଆମେ ବସିଲୁ, ଡିସ୍କସ୍ ହେଲୁ, ବହୁତ ଖୁସି ହେଲେ ସେମାନେ। ଏବଂ ଆମେ ଅନୁରୋଧ କରିଛୁ ଯେ ଆପଣମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରନ୍ତୁ, ଆମେ ଆପଣଙ୍କ ଦାବି ଗୁଡ଼ାକୁ ନେଉଛୁ ଏବଂ ଆପଣମାନଙ୍କୁ ବି ଡାକିବୁ, ଯେଉଁଟା କାନୁନିୟତ ହେବ ତାକୁ ସେଇ ହିସାବରେ ସମ୍ମାନ ଦିଆଯିବ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନଙ୍କ ସହିତ ସେମାନଙ୍କର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକୁ ସହୃଦୟତାର ସହିତ ନିରୀକ୍ଷଣ କରାଯାଇ ଆଗାମୀ ଦିନରେ ଯଥାଯୋଗ୍ୟ ଏବଂ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଅନୁରୋଧ କରୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି, ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ କରୁଛି। ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନଙ୍କ ସହିତ ସେମାନଙ୍କର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକୁ ସହୃଦୟତାର ସହିତ ନିରୀକ୍ଷଣ କରାଯାଇ ଆଗାମୀ ଦିନରେ ଯଥାଯୋଗ୍ୟ ଏବଂ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଅନୁରୋଧ କରୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି, ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ।
ସେଭଳି ଭାବରେ ଆମ ଦୃଷ୍ଟିକୁ ଆସିନି। ତାର କିଭଳି ଭାବରେ ସମାଧାନ ହେବ ସେଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି। ସେ କମିଟି ଏ ସମ୍ପର୍କରେ ନିକଟରେ ମଧ୍ୟ ବସିଥିଲା, ବିଗତ ଦିନରେ ବସିଥିଲା, ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯାହା ଉଚିତ ହେବ ନିଶ୍ଚିତ ଭାବରେ ସେଥିପାଇଁ ସେ ପଦକ୍ଷେପ ସରକାର ଗ୍ରହଣ କରିବେ, ଯେଉଁ କମିଟିର ପରାମର୍ଶ।
OPTA Basudevpur ରହିଛି। ସାମାନ୍ୟ ସଭାପତି ମହାଶୟ ତଥା କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟାବୃନ୍ଦ ମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା, ଅଭିନନ୍ଦନ ତଥା ଶୁଭେଚ୍ଛା। ସଭାପତି ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରୁଅଛି କି ନୈତିକତା ଦୃଷ୍ଟିକୋଣରୁ ମୁଁ ମୋ ସଂଗଠନରୁ ମୋର ସମ୍ପାଦକ ପଦ ଦାୟିତ୍ୱରୁ ଇସ୍ତଫା ଦେବାକୁ ଆପଣମାନଙ୍କୁ ଅବଗତ କରାଉଛି। ଏଥିସହିତ ମୋର ଇସ୍ତଫା ପତ୍ରଟିକୁ ଖୋଲା ବୈଠକରେ ଆପଣଙ୍କ ନିକଟରେ ପ୍ରଦାନ କରିବି। OPTA ଉପରେ ମାନ କରି ଅସନ୍ତୋଷ ଜାହିର କରି ଜଣେ ବ୍ଲକ ପଦବୀରୁ ଇସ୍ତଫା ଦେଇଛନ୍ତି ଜଣେ ଶିକ୍ଷକ। ଦେଖିବା ପରବର୍ତ୍ତୀ।
କର୍ଣ୍ଣପାତ କରୁନାହାନ୍ତି ପ୍ରାଥମିକ ଶିକ୍ଷକଙ୍କ ଦାବିକୁ। ଏପଟେ ଅଧିକାରୀଙ୍କ ବୈଠକ ପାଇଁ ବଢ଼ିଲା ଜଳଖିଆ ଖର୍ଚ୍ଚ। ସରକାରୀ ବୈଠକରେ ଦିଆଯାଉଥିବା ଜଳଖିଆ ଖର୍ଚ୍ଚ ବୃଦ୍ଧି କରାଯାଇଛି। ମୁଖ୍ୟ ସଚିବଙ୍କଠାରୁ ଆରମ୍ଭ କରି ସଚିବ, ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକ ପାଇଁ ଭିନ୍ନ ଭିନ୍ନ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଶେଷଥର ତ ନିଶ୍ଚିତ ଭାବେ ଦେଖନ୍ତୁ, 2021 ସରକାରୀ ବୈଠକ ଜଳଖିଆ ବାବଦରେ ଖର୍ଚ୍ଚ ଧାର୍ଯ୍ୟ କରାଯାଇଥିଲା। ତେବେ ବର୍ଦ୍ଧିତ ବଜାର ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ଖର୍ଚ୍ଚରେ ସଂଶୋଧନ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଧାର୍ଯ୍ୟ ଖର୍ଚ୍ଚ ଅନୁସାରେ ମୁଖ୍ୟ ଶାସନ ସଚିବ ଅବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ବାବଦରେ ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ସେହିପରି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବୈଠକ ପାଇଁ 4000, ପ୍ରମୁଖ ଶାସନ ସଚିବଙ୍କ ପାଇଁ ରହିଛି 3000 ଟଙ୍କା। ସେହିପରି ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ କିମ୍ବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ଖର୍ଚ୍ଚ ବାବଦରେ ସର୍ବାଧିକ 1000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ। ଆଜି ବିଭିନ୍ନ ବ୍ଲକ ସଂଗଠନ ସୁବିଧାବାଦୀ ହୋଇ ବା ପରିସ୍ଥିତିରେ ଆସି ଓପିଟି ଏନ୍ପିଏସ୍ରୁ ଏନ୍ପିଏସ୍ ଆସୋସିଏସନ୍ ବ୍ଲକ ନାମରେ ପରିବର୍ତ୍ତନ କରିଦେଉଛନ୍ତି। ଏମିତି ହେଲେ ସଂଘ ସତ୍ତା ଲୋପ ପାଇବାର ସମ୍ଭାବନା ରହିଛି। ତୁରନ୍ତ ଏହାର ସମାଧାନ ଆବଶ୍ୟକ। ତ ନିଶ୍ଚିତ ଦେଖନ୍ତୁ, ଗତକାଲି ଏୟୁପିଟିଏଫ୍ର କଥା କହିଥିଲେ, ଆଜି ଓପିଟିର କଥା। ଯିଏ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ବିରୁଦ୍ଧରେ ଆସିବେ, ସେମାନଙ୍କର ଏମିତି ସିଚୁଏସନ୍ ହୋଇପାରେ। ଅବଶ୍ୟ ଏହି ମେସେଜରେ ଭାଇରାଲ ହେଉଛି, ଏହାର ସତ୍ୟାସତ୍ୟତା କ'ଣ ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଚାଲିଛି ଆରୋପ ପ୍ରତ୍ୟାରୋପର କଥା କଟାକଟି। ଏହି ଗ୍ରୁପରେ ଥିବା ସମସ୍ତ ସଂଗ୍ରାମୀ ଶିକ୍ଷକ ଭାଇ ଓ ଭାଇ ଭଉଣୀମାନଙ୍କୁ ପଚାରିବାକୁ ଚାହେଁ, 2007 ମସିହାରୁ 2023 ମଧ୍ୟରେ ରାଜେଶ ମହାନ୍ତି କ'ଣ ସଫଳତା ଦେଇଛନ୍ତି? ଯଦି କେହି ଜାଣିଛନ୍ତି, ଉତ୍ତର ରଖିବେ। ମୁଁ ଯେତିକି ଜାଣିଛି, not a single achievement. Rajesh ମହାନ୍ତିଙ୍କ ଚକ୍ରାନ୍ତରେ ପେଡ଼ି ଯଦି ସେ ଦେଇଛନ୍ତି, କେବଳ ବାରମ୍ବାର ଆନ୍ଦୋଳନ ଡାକିବା ଓ କଲ୍ଡ ଅପ୍ କରିବା ବ୍ୟତୀତ ଆଉ କିଛି ନୁହେଁ। ଆପଣଙ୍କ ସମ୍ମୁଖରେ ବିସ୍ତୃତ ବିବରଣୀ ରଖୁଛି। 2007 ମସିହାରେ ରାଜେଶ ମହାନ୍ତିଙ୍କ ନେତୃତ୍ୱରେ ପଲିସି ରିଡ୍ୟୁସ୍ କରିବା ନିମନ୍ତେ ଚଞ୍ଚକତା କରି ସରକାର ନେଇଥିବା ନିଷ୍ପତ୍ତି 4 ବର୍ଷ ପରିବର୍ତ୍ତେ 6 ବର୍ଷ ଫିକ୍ସ କରାଗଲା। କାରଣ କ'ଣ ଜାଣିଛନ୍ତି? 2001 ବ୍ୟାଚ୍ ରାଜେଶ ଏବଂ ଏଣ୍ଡକୋ ତର୍କ ରଖିଲେ, 4 ବର୍ଷ ରଖିଲେ ତାଙ୍କ ପ୍ରତି ଅନ୍ୟାୟ ହେବ, ସେମାନେ 6 ବର୍ଷ ଖଟି ସାରିଲେଣି। ତାହାକୁ ସରକାର ଅବିଳମ୍ବେ ମାନିନେଲେ। ସେବେଠାରୁ ସାରା ଓଡ଼ିଶାରେ ସବୁ ବିଭାଗ ପାଇଁ 6 ବର୍ଷ ଠିକା ଆରମ୍ଭ ହେଲା। 2008 ନଭେମ୍ବରରେ ସେହି ପଲିସି ରିଡ୍ୟୁସ୍ କରିବା ପାଇଁ ପୁଣି ଆନ୍ଦୋଳନ ହେଲା। ଏହି ଆନ୍ଦୋଳନ ରାଜେଶ ନଥିଲେ, କିନ୍ତୁ ପରୋକ୍ଷରେ ତାଙ୍କର ଗେମ୍ ଚଳାଇଲେ। ବିଭୁ ମହାନ୍ତି ଓ ମୀନା ଦାସ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା। ଏକ ହାଇ ଲେବୁଲ୍ କମିଟି ଗଠନ କରାଯାଇ 4 ବର୍ଷ ପଲିସି ନିମନ୍ତେ ସ୍ଥିର କରାଗଲା। ରାଜେଶ ମହାନ୍ତି, ପ୍ରଶାନ୍ତ ମହାପାତ୍ର, ବିକ୍ରମ ରଥ ଏକ ଗ୍ରୁପ୍ ଗଠନ କରି ସଞ୍ଜୟ ଦାସବର୍ମାକୁ ସାଙ୍ଗରେ ନେଇ ପ୍ୟାରୀ ମହାପାତ୍ରଙ୍କ ଘରେ ପହଞ୍ଚିଲେ। ସଂଗଠନ ଦୁଇ ଭାଗ ହୋଇଛି କହି ପ୍ୟାରୀବାବୁଙ୍କୁ କନଭିନ୍ସ କରାଇଦେଲେ। ପ୍ୟାରୀବାବୁଙ୍କ ହୁକୁମକୁ କିଏ ଅବମାନନା କରିବେ? ବର୍ତ୍ତମାନ ଯେପରି ପାଣ୍ଡିଆନ ବାବୁଙ୍କର ପଲିସି ରିଡ୍ୟୁସ୍ ବନ୍ଦ ହେଲା। 3 ନମ୍ବର ରହିଛି, 2014 ମସିହାରେ ରାଜେଶଙ୍କ ନେତୃତ୍ୱରେ ଏନ୍ପିଏସ୍ ଶିକ୍ଷକ ଏଲିମେଣ୍ଟାରୀ ସଂଗଠନ ଓପିଏସ୍ ସହିତ ମିଶି ଆନ୍ଦୋଳନକୁ ଓହ୍ଲାଇଲେ। ସେମାନେ ଆର୍ଏସ୍ଇପି ନେଇ ଚାଲିଗଲେ। ଆମେ ଏନ୍ପିଏସ୍ ଶିକ୍ଷକ ଭକୁରାମ ହୋଇ ଫେରିଲୁ। 2015 ମସିହାରେ ରାଜେଶଙ୍କ ନେତୃତ୍ୱରେ ଆନ୍ଦୋଳନ ଡାକରା ଦିଆଗଲା। ରାତି 10 ବେଳେ ଷ୍ଟ୍ରାଇକ୍ କଲ୍ ଅପ୍ କଲା। ଦୂରଦୂରାନ୍ତରୁ ଆସୁଥିବା ଶିକ୍ଷକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାର ଶିକ୍ଷକମାନେ କିଏ ଅଧା ବାଟରୁ ଫେରିଲେ ତ କିଏ ଭୁବନେଶ୍ୱର ଆସି ଶୂନ୍ୟ ହସ୍ତରେ ଫେରିଲେ। 2017 ମସିହାରେ ବହୁ ବିରୋଧ ପରେ ପୁଣି ରାଜେଶ ମହାନ୍ତିଙ୍କ ନେତୃତ୍ୱରେ 2800 ଗ୍ରେଡ୍ ପେ ନିମନ୍ତେ ଆନ୍ଦୋଳନ ଚାଲିଲା। 2 ଦିନ ପରେ ସରକାରଙ୍କ ସହିତ ସାଲିସ କରି ଷ୍ଟ୍ରାଇକ୍ କଲ୍ଡ ଅପ୍ କରିଦେଲେ। ପ୍ରାୟ 50,000ରୁ ଅଧିକ ଶିକ୍ଷକ ସେତେବେଳେ ଧାରଣାସ୍ଥଳରେ ବସି ରହିଥିଲେ। ସରକାରଙ୍କ ଠାରୁ ମିଛ କାଗଜ ଖଣ୍ଡିଏ ବାହାର କରି 2800 ମୋ ପକେଟରେ ରଖିଛି ବୋଲି ଘୋଷଣା କଲେ। 2800 ଗ୍ରେଡ୍ ପେ ନହେଲେ ମୁଁ ଆତ୍ମହତ୍ୟା କରିଦେବି କହି ବଡ଼ ଫୁଟାଣି ମାରିଲେ, ଯାହା ଆଜି ପର୍ଯ୍ୟନ୍ତ ପାଣିର ଗାର ହୋଇ ରହିଗଲା। ସେଇ 2800 ଗ୍ରେଡ୍ ପେ ପାଇଁ ଆଜିର ଆନ୍ଦୋଳନ। 2022 ନଭେମ୍ବର 3 ଦିନ ବସିଲା ପରେ ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଗୋଟିଏ ମିଛ କାଗଜ ବାହାର କରାଇ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିଦିଆଗଲା। ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା ପାଇଁ ଅନେକ ମତ ରଖିଲେ, କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଚିଠିର ଅବମାନନା ହେବ କହି ଆନ୍ଦୋଳନକୁ ବନ୍ଦ କରିଦିଆଗଲା। 2023 ମାର୍ଚ୍ଚରେ ପୁନର୍ବାର ଆନ୍ଦୋଳନ ୟୁପିଟିଏଫ୍ ବ୍ୟାନରରେ ବ୍ରହ୍ମା ନାଁରେ ପରମିସନ୍ ଆଣିବାର ବ୍ୟବସ୍ଥା କରାଗଲା। ଯେ ଏମିତି ଖେଳ ହେଲା ଯେ ଆନ୍ଦୋଳନ ପୂର୍ବଦିନ ରାତି 7ଟାରେ ପରମିସନ୍ ରଦ୍ଦ କରିଦିଆଗଲା। ଶୁକ୍ଲାଟାରେ ବ୍ରହ୍ମାବାବୁଙ୍କୁ ବଦନାମ କରାଗଲା ତାର ଲୋକମାନେ। 2023 ଅଗଷ୍ଟ 16 ତାରିଖରେ ଆନ୍ଦୋଳନ କଲ୍ଡ ଅପ୍ ଚାରୁଲତା ମହାପାତ୍ର, ୟୁପିଟିଏଫ୍ ମହାସଚିବ, ରାଜେଶଙ୍କ ସମର୍ଥନରେ। 2023 ସେପ୍ଟେମ୍ବର ଆନ୍ଦୋଳନ କିପରି କଲ୍ଡ ଅପ୍ କରାଗଲା ସ୍ୱଚକ୍ଷୁରେ ଦେଖିଲେ। ଏବେ କୁହନ୍ତୁ, 2022 ଓ 2023 ଆନ୍ଦୋଳନକୁ ଛାଡ଼ିଦେଲେ ରାଜେଶ ମହାନ୍ତିଙ୍କୁ ଏକକ ନେତୃତ୍ୱ ଭାବରେ ଦାୟିତ୍ୱ ଦିଆଯାଇନଥିଲା କି? କ'ଣ କରିଥିଲେ ଏବେ ଜାଣିପାରିଥିବେ। ବାରମ୍ବାର ପ୍ରତାରଣା, ଧୋକାବାଜ, ଚରମ ବେଇମାନି, ବିଶ୍ୱାସଘାତକ, ଚକ୍ରାନ୍ତକାରୀ, ଷଡ଼ଯନ୍ତ୍ରକାରୀ କାର୍ଯ୍ୟ କିଏ କରିଆସୁଛି? ଶିକ୍ଷକ ପେଟରେ ବାରମ୍ବାର ଲାତ କିଏ ମାରୁଛି? ଶିକ୍ଷକ କେବଳ ଶୋଷଣର ଶିକାର ହେଉଛି। ଏବେ କୁହନ୍ତୁ, ରାଜେଶ ମହାନ୍ତିଙ୍କୁ ବିଶ୍ୱାସ କରିବେ ତ? ପ୍ରଫୁଲ୍ଲ ମଣ୍ଡଳ ହାଟଡିହି କେନ୍ଦୁଝରରୁ ଦେଇଛନ୍ତି ସୂଚନା। ତ କହି ରଖିବୁ, ଏମିତି ଆରୋପ ପ୍ରତ୍ୟାରୋପ ରେ କାହାକୁ ସଫଳତା ମିଳେ ନାହିଁ। ଯଦି ସେ ଏମିତି କରିଛନ୍ତି, ସେ ମଧ୍ୟ ତାଙ୍କ ଷ୍ଟାଣ୍ଡ କ୍ଲିଅର କରୁଛନ୍ତି। ଏବେ ସେ ପ୍ରତିରୋଧ ହେଇନାହାନ୍ତି, ସମର୍ଥନ କରିଛନ୍ତି, କିନ୍ତୁ ଏକକ ନେତୃତ୍ୱକୁ ସେ ବିଶ୍ୱାସ କରୁଛନ୍ତି। ତ ନିଶ୍ଚିତ ଭାବେ ଆଗକୁ ଆହୁରି ସଂଗଠିତ ହୁଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।